ପାଟଣା:ରାଜନଗରରେ ଲଘୁଚାପ ବର୍ଷାରେ ଭାଙ୍ଗିଲା ଘର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଶାସନ ସାହିର ରଞ୍ଜନ ମହାନାୟକଙ୍କ ଟାଇଲ ଘର କାନ୍ଥ ଖସି ପଡ଼ିଛି। ଫଳରେ ସେ ବାସହୀନ ହୋଇପଡ଼ିଛନ୍ତି। ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୁମିତା ମହାନାୟକ। ମୋ ସ୍ୱାମୀ ରଞ୍ଜନ ମହାନାୟକ। ମୋ ସ୍ୱାମୀ ଏଠି ରୁହନ୍ତିନି, ଆଉ ଗୋଟେ ପ୍ରାଇଭେଟ୍ ଚାକିରି କରନ୍ତି କେଉଁଝରରେ। ମା ଝିଅ ଆମେ ଅଛୁ, ଏଠି ରହିଛୁ, ବହୁତ କଷ୍ଟରେ ବି ରହିଛୁ। ଆଉ ଦେଖୁଛନ୍ତି ତ, ଏମିତି ଘର ଦ୍ୱାରରେ ପାଣି ଫାଣି ହେଇକି, ବର୍ଷା ହେଇକି ତାର ସବୁ ଭାଙ୍ଗିଗଲାଣି। ଯେଉଁ କାନ୍ଥ ଗୁଡ଼ାକ ସବୁ ବ୍ୟାକ୍ ସାଇଡ଼୍ରେ ବି ଭାଙ୍ଗି ଯାଇଛି। ଆଉ ଟିକେ କ'ଣ ସୁବିଧା ପତ୍ର ଟିକେ କଲେ ଟିକେ ଭଲ ହୁଅନ୍ତା।
କ'ଣ ଚାହୁଁଛନ୍ତି ସରକାର ତରଫରୁ?
ସେଟା ଟିକେ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କି କ'ଣ ତରଫରୁ ଯଦି ସୁବିଧା ହୁଅନ୍ତା, ହେଲେ ମାନେ ଲୋକ ଲଗେଇକି ଟିକେ କାମ ବି କରିପାରନ୍ତୁ। ତେଣୁକରି ପ୍ରାଇଭେଟ୍ ଚାକିରିରେ ତ ସେତିକି ଆମର ସମ୍ବଳ ନୁହଁ। ତେଣୁକରି ସାହାଯ୍ୟ ଟିକେ ମାଗୁଛି।